ଅଶାନ୍ତ ହୋଇପଡୁଛି ଜଗତସିଂହପୁର। ଚୋରି, ଡକାୟତି, ରାହାଜାନି, ବୋମାମାଡ଼ ଓ ଗୁଳିକାଣ୍ଡ ଘଟଣା ନିତିଦିନିଆ ପାଲଟି ଗଲାଣି। ମାତ୍ର 7 ଦିନ ଭିତରେ ଜିଲ୍ଲାରେ ତିନୋଟି ଗୁଳିକାଣ୍ଡ ଓ ବୋମାମାଡ଼ ହୋଇଥିବା ବେଳେ ଶୁକ୍ରବାର ବିଳମ୍ବିତ ରାତିରେ ପୁଣି ଗୁଳିମାଡ଼ ହୋଇଛି। ଶୁକ୍ରବାର ରାତି 9ଟା ସମୟରେ ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ବସନ୍ତ ଛକରେ ଗୁଳିକାଣ୍ଡ ହୋଇଛି। ଏଥିରେ ଜଣେ ଔଷଧ ଦୋକାନୀ ସୋଫିଆନ ଗୁରୁତର ଆହତ ହୋଇଛନ୍ତି। ସେହିପରି ସନ୍ଧ୍ୟା 7ଟା ସମୟରେ ଜଗତସିଂହପୁର ଥାନା ବଳରାମପୁର ଦେନ୍ଦୁଆ ଗ୍ରାମରେ ଦିବ୍ୟ ସ୍ୱରୂପ ସାହୁ ନାମକ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ତିନୋଟି ବାଇକ୍ରେ ପାଞ୍ଚ ଜଣ ଯୁବକ ଆସି ଦିବ୍ୟ ସ୍ୱରୂପଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଆହତଙ୍କୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳାଇଠାରେ ଚାଲିଥିବା ମଦ ବିରୋଧୀ ଆନ୍ଦୋଳନ ଉଗ୍ର ରୂପ ନେଇଛି। ଏହି ଘଟଣାକୁ ନେଇ ବ୍ୟାପକ ମାରପିଟ ହେବା ସହିତ ପୋଡ଼ାଜଳା ହୋଇଛି। ଏଥିରେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଏପରିକି ଦୁଇଟି ମୋଟର ସାଇକେଲକୁ ଉତ୍ତ୍ୟକ୍ତ ଲୋକମାନେ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅଙ୍ଗୁଳାଇଠାରେ ମଦ ଦୋକାନ ଖୋଲା ହେବା ପ୍ରତିବାଦରେ ଶୁକ୍ରବାରଠାରୁ ଆନ୍ଦୋଳନ ଦାନା ବାନ୍ଧିଥିଲା। ସ୍ଥାନୀୟ ଅଞ୍ଚଳର ଲୋକମାନେ ଦୀର୍ଘ 6 ଘଣ୍ଟା କାଳ ଓରତ ଅଙ୍ଗୁଳାଇ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ମାର୍ଶାଘାଇ ତହସିଲଦାର ଚନ୍ଦ୍ରକାନ୍ତ ପଣ୍ଡା ପହଞ୍ଚି ତଦନ୍ତ ନ ହେବା ଯାଏଁ ମଦ ଦୋକାନ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ପ୍ରତିଶ୍ରୁତିକୁ ଖିଲାପ କରି ମଦ ଦୋକାନ କାଉଣ୍ଟର ଖୋଲାଯିବାରୁ ଲୋକମାନେ ତାତି ଉଠିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଳବୋର୍ଡ ଗ୍ରାମର କ୍ଷୀରସିନ୍ଧୁ ମାଝୀ ନାମକ ଜଣେ ବ୍ୟକ୍ତି ଜଙ୍ଗଲରୁ ଘରକୁ ଫେରୁଥିବା ବାଟରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। କ୍ଷୀରସିନ୍ଧୁଙ୍କ ଡାହାଣ ଗୋଡ଼କୁ ଭାଲୁ କାମୁଡ଼ି ଗୁରୁତର ଆହତ କରିଦେଇଥିଲା। ପ୍ରଥମେ ସ୍ଥାନୀୟ ଜନସାଧାରଣ ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ପରେ ରୋଗୀ ଗୁରୁତର ହେବାରୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏହି ବ୍ୟକ୍ତି ଜଣକ ଅତି ଗରିବ ହୋଇଥିବାରୁ ତାଙ୍କର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି କଳାହାଣ୍ଡି ଜିଲ୍ଲା ଡିସ୍କଭର ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ହରିଆବାଙ୍କ 12 ନମ୍ବରଠାରେ ଆଦିବାସୀ ରଜ ମହୋତ୍ସବ ଓ ବନ୍ଧୁ ମିଳନ 2018 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ଯୋଗ ଦେଇଥିଲେ। ବ୍ଲକର ଆଦିବାସୀ ବହୁଳ 12 ନମ୍ବର ଗାଁର ଶତାଧିକ ମହିଳା ଓ ପୁରୁଷମାନେ ପାରମ୍ପରିକ ଲୋକନୃତ୍ୟ ମାଧ୍ୟମରେ ବିଧାୟକ ଶ୍ରୀଯୁକ୍ତ ନାୟକଙ୍କୁ ପାଛୋଟି ନେଇଥିଲେ। ପରେ ବିଧାୟକ ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଜନକଲ୍ୟାଣ ଯୋଜନା ମାଧ୍ୟମରେ ଘର ପଟ୍ଟା ବଣ୍ଟନ କରିଥିଲେ। ଏହି ଅବସରରେ ପେଟଛେଲା ଓ ଖରିନାସୀଠାରେ ଦୁଇ ଗୋଟି ଏନ୍ଏମ୍ ସେଣ୍ଟରର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଉତ୍ସବରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ରାକେଶ ମହାପାତ୍ର, ନାରୀ ନେତ୍ରୀ ସୁରଭି ଜେନା, ଯୁବନେତା ନିରାକାର ସାହୁ ଆଦି ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଟିଗାଁଠାରେ ସରକାରୀ ଜାଗାରେ ଆବାସ ଯୋଜନାରେ ମିଳିଥିବା ଘର ପାଇଁ ଜଣେ ଆର୍ଆଇ ଅଫିସର ଅସ୍ଥାୟୀ କର୍ମଚାରୀ ଛାୟାକାନ୍ତ ଦଣ୍ଡସେନାକୁ ନିର୍ମମ ହତ୍ୟା ଅଭିଯୋଗରେ ସେହି ଗ୍ରାମର ତିନି ଜଣଙ୍କୁ ଗିରଫ କରାଯାଇଛି। ତିନି ଜଣ ଭାଇ ହେଉଛନ୍ତି ରାଧୁ ଦଣ୍ଡସେନା, ଯଦୁ ଦଣ୍ଡସେନା ଓ ଚିତ୍ତ ଦଣ୍ଡସେନା। ସେମାନଙ୍କୁ କୁଜୁନାଗଡ଼ ପୋଲିସ ଗିରଫ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେବା ଦାବିରେ ଗ୍ରାମବାସୀମାନେ ଜୁନାଗଡ଼ ଥାନା ଘେରାଉ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ବଡ଼ କଳାବୁଦା ଗାଁର ମାଗୁଡ଼ି ଚରଣ ସାହୁ 5 ଦିନ ତଳେ ନିଜ ବାଡ଼ିରେ ଏକ ନଳକୂପ ବସାଇଥିଲେ। ଶୁକ୍ରବାର ରଜ ସଂକ୍ରାନ୍ତି ଥିବାରୁ ନୂଆ କରି ବସାଯାଇଥିବା ନଳକୂପର ପୂଜା କରିବା ପାଇଁ ବ୍ରାହ୍ମଣ ଡାକି ପୂଜା କରିବା ସହ ଧୂପ ଲଗାଇଥିଲେ। ତେବେ ଧୂପ ଲଗାଇବା ବେଳେ ନଳକୂପ ମୂଳରୁ ନିଆଁ ବାହାରିଥିଲା। ଏହି ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାଲକାନଗିରିଠାରୁ ଭବାନୀପାଟଣା ଯାଉଥିବା ଓଡ଼ିଶା ରାଜ୍ୟ ପରିବହନ ନିଗମର ବସ୍ଟି ପାଙ୍ଗମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଚାରିଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ବସ୍ଟି ମଧ୍ୟାହ୍ନ 12ଟା ବେଳେ ମାଲକାନଗିରିଠାରୁ ଭବାନୀପାଟଣା ଅଭିମୁଖେ ବାହାରିଥିଲା। ପାଙ୍ଗମ ନିକଟରେ ଏକ ବୁଲାଣିରେ ବସ୍ଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ଧକ୍କା ଦେଇଥିଲା। ଆହତମାନଙ୍କୁ ମାଥିଲି ଓ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ତେରାପନ୍ଥ ଯୁବକ ପରିଷଦର ନିର୍ବାଚନ ହୋଇଯାଇଛି। ଏହି ନିର୍ବାଚନରେ ବିମଳ ଜୈନଙ୍କୁ ବିନା ବିରୋଧରେ ସର୍ବସହମତିରେ ଅଧ୍ୟକ୍ଷ ଭାବେ, ସଚିବ ଭାବେ ଅଙ୍କିତ ଜୈନ ଓ କୋଷାଧ୍ୟକ୍ଷ ଭାବେ ବିକାଶ ଜୈନଙ୍କୁ ନିର୍ବାଚିତ କରାଯାଇଛି। ପୂର୍ବେ ବିକାଶ ଜୈନ ଅଧ୍ୟକ୍ଷ ଭାବେ ରହିଥିଲେ ଏହି ସଂସ୍ଥାରେ। ବିନା ବିରୋଧରେ ଅଧ୍ୟକ୍ଷ ହେବା ପରେ ବିମଲ ତାଙ୍କର ଉଦ୍ବୋଧନରେ ସମସ୍ତ ଉପସ୍ଥିତ ଗଣ୍ୟମାନ୍ୟ ବ୍ୟକ୍ତି ଓ ସଂସ୍ଥାର ବରିଷ୍ଠ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ସେବା ସଂସ୍କାର ସଂଗଠନକୁ ମନେ ରଖି ନିଜର କର୍ତ୍ତବ୍ୟକୁ ପୂର୍ଣ୍ଣ କରିବେ ବୋଲି କହିଥିଲେ। ଏଥିରେ ନିର୍ବାଚନ ଅଧିକାରୀ ପବନ କୁମାର ଜୈନ, ଅତିଥି ବିନୋଦ ଜୈନ, ରାଇଚନ୍ଦ ଜୈନ, ସୁମିତ ଜୈନ ଓ ଅନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ।
ରଜ 3 ଦିନ ଧରି ବିଭୂତି ଭୂଷଣ ପଟ୍ଟନାୟକ ସ୍ମାରକ ଫୁଟବଲ ଟୁର୍ଣ୍ଣାମେଣ୍ଟ କୁଜଙ୍ଗର ବନବିହାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଗତକାଲି କୃଷ୍ଣାନନ୍ଦପୁର ଓ ପାରାଦୀପ ପୋର୍ଟ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଦର୍ଶକ ଏହି ଖେଳକୁ ଉପଭୋଗ କରିଥିଲେ। ଏହି ଖେଳକୁ ସମ୍ପାଦକ ସରୋଜ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ସୁଶାନ୍ତ ପଟ୍ଟନାୟକଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ପରିଚାଳନା କରିଥିଲେ। ଭୁବନେଶ୍ୱର ଜନନୀ ଫାଉଣ୍ଡେସନ ଓ ଚମ୍ପେଶ୍ୱର ଲକ୍ଷ୍ମୀନାରାୟଣ କ୍ଲବର ମିଳିତ ଆନୁକୂଲ୍ୟରେ ରଜ ପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷାବିତ୍ ନରସିଂହ ପଣ୍ଡା ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ବିପିନ ବିହାରୀ ପଣ୍ଡା, ସମ୍ମାନିତ ଅତିଥି ଭାବେ ଶ୍ରୀପତି ଆଚାର୍ଯ୍ୟ, ସମାଜସେବୀ ନରୋତ୍ତମ ଦାସ, ସାମ୍ବାଦିକ ଦେବଦତ୍ତ ମଳୟ କୁମାର ବରାଳ ଆଦି ଅନେକ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଜନନୀ ଫାଉଣ୍ଡେସନର ନିର୍ଦ୍ଦେଶିକା ମୋନାଲିସା ରଥ ଓ ଲକ୍ଷ୍ମୀନାରାୟଣ କ୍ଲବର ସଭାପତି ଓ ସମ୍ପାଦକ ଓ ସଭ୍ୟବୃନ୍ଦ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏଥିରେ ପାପି ପଣ୍ଡା କ୍ରିଏସନ ଓ ଦୋସ୍ତି ମିଡିଆ ନରସିଂହପୁର ସହଯୋଗ କରିଥିଲେ। ନୃତ୍ୟ, ଗୀତ, ଫ୍ୟାସନ ଶୋ, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ହୋଇଥିଲା। ଆଖପାଖ ଅଞ୍ଚଳରୁ ପ୍ରାୟ 3000ରୁ ଅଧିକ ଦର୍ଶକମାନେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ଦୋଳି ଖେଳର ମଜା ନେଇଥିଲେ। ନରସିଂହପୁର ଟାଉନରେ ପାଇକ ପଡ଼ାପାଟ ଗ୍ରାମବାସୀଙ୍କ ସୌଜନ୍ୟରେ 2018 ରଜ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସଭାପତି ସରୋଜ କୁମାର ସାହୁଙ୍କ ସଭାପତିତ୍ୱରେ ବରିଷ୍ଠ ନାଗରିକ ମହେଶ୍ୱର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସାମ୍ବାଦିକ ଦେବଦତ୍ତ କୁମାର ବରାଳଙ୍କ ସଂଯୋଜନାରେ ନରସିଂହପୁର କଲଚରାଲ ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରାୟ 2000ରୁ ଅଧିକ ଦର୍ଶକ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।